ଆଜି ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଉତ୍ସବ। ବିପ୍ଳବୀ ବୀରଙ୍କର ଜୟନ୍ତୀରେ ଜନ୍ମମାଟି ଖିଣ୍ଡାରୁ ରାଜଧାନୀ ଦିଲ୍ଲୀ ଯାଏ ମୁଖରିତ ହୋଇଉଠିଛି ବୀର ସୁରେନ୍ଦ୍ର ସାଏ ଅମର ରହେ। ଜାତୀୟ ମୁକ୍ତି ସଂଗ୍ରାମରେ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଅବଦାନ ଅତୁଳନୀୟ ଏବଂ ଅବିସ୍ମରଣୀୟ। ଆଜି ଜୟନ୍ତୀ ଉତ୍ସବରେ ସମ୍ବଲପୁର ସହରର ଜେଲ୍ ଛକଠାରେ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆବାଳ ବୃଦ୍ଧ ବନିତା, ପ୍ରଶାସନ, ବିଭିନ୍ନ ସଂଗଠନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଇତିହାସରେ ଲିପିବଦ୍ଧ ହୋଇଥିବା 1857 ମସିହାର ସିପାହୀ ବିଦ୍ରୋହ ପୂର୍ବରୁ ପ୍ରାୟ 30 ବର୍ଷ ପୂର୍ବରୁ, ଅର୍ଥାତ୍ 1827 ମସିହାରେ ମାତ୍ର 18 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମର ଅଗ୍ରଣୀ ସେନାପତି ତଥା ଲେଲିହାନ ଶିଖା କୁହାଯାଉଥିବା ବୀର ସୁରେନ୍ଦ୍ର ସାଏ ମହାପରାକ୍ରମୀ ଇଂରେଜ ସରକାର ବିରୋଧରେ ସଶସ୍ତ୍ର ବିଦ୍ରୋହର ବହ୍ନି ପ୍ରଜ୍ୱଳିତ କରିଥିଲେ। ବ୍ରିଟିଶ ସରକାରକୁ ନାକେଦମ କରିଦେଇଥିଲେ। ମା ମାଟିର ମୁକ୍ତି ପାଇଁ ବୀର ସୁରେନ୍ଦ୍ର ସାଏ ଦୀର୍ଘ 37 ବର୍ଷ କାଳ ଜେଲରେ ଅତିବାହିତ କରିଥିଲେ ଏବଂ ଶେଷରେ ସେଠାରେ ଇହଲୀଳା ସମ୍ବରଣ କରିଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ସମେତ ତାଙ୍କର ଶତାଧିକ ସହଯୋଗୀ ଏହି ମା ମାଟିର ମୁକ୍ତି ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗ କରିଥିଲେ। ଆଜି ଜୟନ୍ତୀ ପାଳନ କାଳରେ ସମ୍ବଲପୁରଠାରେ ବିଭିନ୍ନ ପ୍ରକାରେ ବୀର ସୁରେନ୍ଦ୍ର ସାଏଙ୍କ ସମେତ ସମସ୍ତ ସଂଗ୍ରାମୀମାନଙ୍କୁ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ଜେଲ୍ ଛକଠାରୁ ଶହୀଦ ଛକ ପର୍ଯ୍ୟନ୍ତ ଏକ ଆକର୍ଷଣୀୟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ସହରର ବିଭିନ୍ନ ବର୍ଗର ନାଗରିକ, ସଂଗଠନ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଏହି ବୀର ପୁରୁଷଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
राष्ट्र सर्वोपरि, राष्ट्र प्रथम, सदा सर्वदा।